ରାଜ୍ୟରେ ଜାରି ରହିଛି ସ୍ୱ ଜନଗଣନା। ଗତକାଲି ଏହି ଜନଗଣନା ଆରମ୍ଭ ହୋଇଥିବାବେଳେ ପ୍ରଥମ ଦିନରେ 17,000 ସ୍ୱ ଜନଗଣନା ରିପୋର୍ଟ ହୋଇଛି। ପ୍ରଥମ ଦିନରେ 17,000 ଲୋକ କରିଛନ୍ତି ନିଜର ଜନଗଣନା। ଏନେଇ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ସ୍ୱ ଜନଗଣନା ପ୍ରକ୍ରିୟାରେ ଅଧିକ ସାମିଲ ହେବାକୁ ଲୋକଙ୍କୁ ଅପିଲ କରିଛନ୍ତି ରାଜ୍ୟର ଜନଗଣନା ନିର୍ଦ୍ଦେଶକ। ଜନଗଣନା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ ଏବଂ ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଆତ୍ମଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ଉଭୟ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ।
ସେନ୍ସସ୍ ଆପଣମାନେ ଜାଣିଛନ୍ତି ଯେ କାଲିଠୁ ସେଲ୍ଫ ଏନ୍ୟୁମରେସନ୍ ଆରମ୍ଭ ହେଇଛି। ଆଉ ଆଜି ଯେଉଁ ଆମେ ବୈଠକ କଲେ ଷ୍ଟେଟ୍ ଲେଭେଲ କୋଅର୍ଡିନେସନ କମିଟି, ଏଇଥିରେ ସବୁ ଜିଲ୍ଲାପାଳ ମାନେ ଥିଲେ और ତାଙ୍କର ସହିତ ତାଙ୍କର ସବୁ officers. So as principal census officer ସବୁ ଜିଲ୍ଲାପାଳ ମାନେ ମଧ୍ୟ ତାଙ୍କର ଲେଭେଲରେ କରିଦେଇଛନ୍ତି। ଆମର ଗୋଟେ ଦିନରେ 17,000 ଲୋକ ଅଲରେଡି ସେଲ୍ଫ ଏନ୍ୟୁମରେସନ୍ କରିସାରିଛନ୍ତି। ଆମେ କିନ୍ତୁ ସମସ୍ତଙ୍କୁ ଇଏ ଜଣାଇବାକୁ ଚାହୁଁଛୁ ଯେ ଏହି ସମୟରେ ସମସ୍ତେ ବାହାର ଆସନ୍ତୁ। ଏଇଟା ଆମର କାମ ନୁହେଁ, ଏଇଟା ଆମର ଡ୍ୟୁଟି, ନ୍ୟାସନାଲ ଡ୍ୟୁଟି ଅଛି। ଆଣ୍ଡ କାଲି ମୁଁ ବି କରିସାରିଛି, ଆମର ଅଫିସର ମାନେ ସମସ୍ତେ ବି କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ କି ଏଇଟା ବହୁତ ସହଜ ବି ପ୍ରୋସେସ୍। ଆଉ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ କି ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ନାହିଁ, ସେମାନେ ବି ଡରିବାର ନାହିଁ, କାହିଁକି ଆମର ଯେଉଁ ଏନ୍ୟୁମରେଟର ମାନେ ଯିବେ ସେ ଖୁବ୍ ସହଜରେ ଫଟାଫଟ ଫଟାଫଟ କରାଇଦେବେ। ଏଥିରେ ବେଶୀ ଟାଇମ୍ ଲାଗେ ନାହିଁ। କେବେ କେବେ ହେଇପାରେ ସର୍ଭରର ପ୍ରୋବ୍ଲେମ ଯଦି ହେବ ବି ତ ନୋ ପ୍ରୋବ୍ଲେମ। ସେଇ ସମୟରେ ଯେତେବେଳେ ପିକ୍ ଆୱାର ନଥିବ, ସେଇ ସମୟରେ ବି ସେମାନେ କରୁଛନ୍ତି। ଆମେ ଇତିମଧ୍ୟରେ ଆଉ ଚେଷ୍ଟା କରୁଛୁ ତାକୁ କେମିତି ବଗେଇଦେବା। ଆଣ୍ଡ ଆମେ ଆଶା କରୁଛୁ ଯେ ସବୁ ଲୋକ ଆମର ଓଡ଼ିଶାର ଖୁବ୍ ଶୀଘ୍ର ସେଲ୍ଫ ଏନ୍ୟୁମରେସନ କରିବେ।
ଆପଣ ଜାଣିଥିବେ, ଗତକାଲି ଆମର ସେଲ୍ଫ ଏନ୍ୟୁମରେସନ୍ ଆରମ୍ଭ ହେଇଛି। ସେଇଟା କେମିତି ହେଇଥିଲା, କ'ଣ ସ୍ଥିତି ଅଛି, ସବୁ ଜିଲ୍ଲାଙ୍କୁ ଆମେ ମ୍ୟାଡ଼ାମଙ୍କର ନେତୃତ୍ୱରେ ରିଭ୍ୟୁ କରୁଥିଲୁ। ଦୟାକରି କଣ୍ଟିନ୍ୟୁଅସଲି ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ and hopefully we can increase. ଏମିତି ନାହିଁ କି ସେଲ୍ଫ ଏନ୍ୟୁମରେସନ୍ ଆମକୁ ଅଧିକା ନମ୍ବର ହେବା ଦରକାର, ଟାର୍ଗେଟ ଦରକାର, ସେମିତି କିଛି ନାହିଁ। ଏଇଟା ଗୋଟେ ସୁବିଧା। ଜଣେ ଲୋକ ଚାହିଁବେ ତାଙ୍କ ଘର ଭିତରେ ରହିକି ସେଲ୍ଫ ଏନ୍ୟୁମରେସନ୍ କରିପାରିବେ। ଯଦି ଯେକୌଣସି କାରଣରୁ ସେ କରିପାରିବେ ନାହିଁ, କରିବାକୁ ଚାହିଁବେ ନାହିଁ, what ever, ଆମର ଏନ୍ୟୁମରେଟର ମାନେ 16 ତାରିଖ ପରେ ନିହାତି ଯିବେ, ସେମାନେ ନିହାତି ତାଙ୍କର ଏନ୍ୟୁମରେସନ୍ କରିବେ। ସୋ we request କି ଗୋଟେ ସୁବିଧା ଅଛି ଡିଜିଟାଲ, ଆମେ ଡିଜିଟାଲ ଏରାରେ ଅଛୁ, ସବୁ ଆମେ ମୋବାଇଲ ଲ୍ୟାପଟପ୍ରେ କରୁଛୁ and it is very simple. 2-3 ମିନିଟ୍ର କଥା, ମାନେ 5 ମିନିଟ୍ସରେ ପୁରା ଓଟିପିରୁ ଆରମ୍ଭ କରିକି ସବମିଟ୍ କରିକି ଆପଣ ଆଇଡି ଆସିବା ସୁଦ୍ଧା 5 ମିନିଟ୍ସରୁ ଅଧିକା ହେବନି। ସେଥିପାଇଁ ଆମର ସୁବିଧା ପାଇଁ ଯଦି ସମସ୍ତେ ସେଲ୍ଫ ଏନ୍ୟୁମରେସନ୍ କରନ୍ତି।